ହ୍ୟାଲୋ ଗାଇଜ୍, ମୁଁ ଜ୍ୟୋତିର୍ମୟ, ଆପଣ ଦେଖୁଛନ୍ତି ୟୁଥ୍ ଅଫ୍ ଓଡ଼ିଶା। ଗୌତମ ଭାଇର ଜଣେ କମେଣ୍ଟ ଆସିଲା ଯେ କମ୍ପିଟେଟିଭ୍ ଷ୍ଟୁଡେଣ୍ଟ ମାନଙ୍କ ମୋଟିଭେସନ୍ ପାଇଁ ବା ତାଙ୍କର କିଛି ଏକ୍ଜାମିନେସନରେ ଟିପ୍ସ ପାଇଁ କିଛି ଭିଡ଼ିଓ ବନେଇବା ପାଇଁ। ତ ଫାଷ୍ଟ ମୁଁ ଏହା ଭାବିଲି, ମୁଁ ନିଜେ ତ କିଛି ଟିପ୍ସ ଦେଇପାରନ୍ତି, କିନ୍ତୁ ବେଟର ଏଇଆ ହେବ ଯେ ଯିଏ ଏ ଲାଇନ୍ରେ ସକ୍ସେସ୍ ପାଇଛି, ସିଏ ଯଦି କିଛି ଟିପ୍ସ ଦିଅନ୍ତି ତାଙ୍କ ଏକ୍ସପିରିଏନ୍ସରୁ, ତାହେଲେ ବେଟର ହେବ। ସେଥିପାଇଁ ମୋର ଜଣେ ସାଙ୍ଗ, ଯିଏକି ଗୋଟେ ଆଟେମ୍ପ୍ଟରେ ବ୍ୟାଙ୍କିଂ ଏର ଏକ୍ଜାମ୍ କ୍ଲିୟର କରିଥିଲେ, ଏବେ ଗୋଟେ ବ୍ରାଞ୍ଚରେ, ବ୍ୟାଙ୍କରେ ବ୍ରାଞ୍ଚ ମ୍ୟାନେଜର ହିସାବରେ କାମ କରୁଛନ୍ତି, ତ ବେଟର ସେୟା ହେବ। ତ ଯଦି ଆପଣଙ୍କ ମାଇଣ୍ଡରେ କିଛି କ୍ୱେଶ୍ଚନ୍ ଅଛି, କିଛି ଟପିକ୍ ରିଲେଟେଡ୍ ବା କୌଣସି ଜିନିଷ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ତା ଉପରେ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି। ମୋ ସାଙ୍ଗରେ ଆଜି ଅଛି କିଏ? ଉତ୍ତମ ପାଳ। ଫାଷ୍ଟ ମୁଁ ଚାହିଁବି, ଉତ୍ତମ ଭାଇ, ତମେ ନିଜର ଆଗେ ଇଣ୍ଟ୍ରୋଡକ୍ସନ ନିଜେ ଦିଅ।
ହ୍ୟାଲୋ ଏଭ୍ରିୱାନ୍, ଆଉ ମୁଁ ହେଲି ଉତ୍ତମ କୁମାର ପାଲ, ଆଉ ମୋ ବାଲେଶ୍ୱରରୁ। ଆଉ ଜ୍ୟୋତିର୍ମୟ ଆଉ ମୁଁ ଆମେ ଗୋଟେ କଲେଜରେ ପାଠ ପଢୁଥିଲୁ। ତ ସେ ଆମ ସେ ସାଙ୍ଗ, ଭଲ ସାଙ୍ଗ। ହଉ, ଏବେ ମୁଁ କହୁଛି ଯେ ସେ ଯୋଉ କହିଲା କି ଷ୍ଟୁଡେଣ୍ଟ କ୍ୟାରିୟରରୁ ବ୍ୟାଙ୍କ ମ୍ୟାନେଜର, ଯାହା ବି ହଉ, ଆମେ 2016 ମସିହାରେ ଗ୍ରାଜୁଏସନ ପାସ୍ କରିଥିଲୁ। ଆଉ 2016 ପରେ ମୁଁ ପ୍ରିପାରେସନ, କମ୍ପିଟେଟିଭ ପାଇଁ ପ୍ରିପାରେସନ ଷ୍ଟାର୍ଟ କରିଥିଲି। 17ରେ ମୁଁ ଏକ୍ଜାମ ଦେଇଥିଲି। ମୋର ଗୋଟେ ଟାର୍ଗେଟ ଥିଲା, ମୁଁ ଚାରିଟା ଏକ୍ଜାମ କ୍ଲିୟର କରିବି। ଯୋଉମାନେ ବ୍ୟାଙ୍କିଙ୍ଗ ଏକ୍ସପିରିଏନ୍ସ ସେମାନେ ଜାଣିଥିବେ, ବ୍ୟାଙ୍କିଂରେ ଆମର IBPS PO clerk, RRB PO clerk ଆସେ, ଚାରିଟା ପୋଷ୍ଟ ଆସେ। ତ ମୋର ମେନ୍ ଟାର୍ଗେଟ ଥିଲା କି ମୁଁ ଚାରିଟା ଯାକ କ୍ଲିୟର କରିବି। ତ ଯାହା ହଉ, ଭଗବାନଙ୍କ କୃପାରୁ ଚାରିଟା ତ କରିପାରିଲିନି, ତିନିଟା ମୁଁ କ୍ଲିୟର କରିଥିଲି, IBPS clerk, RRB PO and RRB clerk। ତାପରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ପ୍ରୋବାସନାରୀ ଅଫିସର, ପିଓ ଯୋଉଟା କୁହନ୍ତି, ପିଓ ରୂପେ ଜଏନ କରିଥିଲି 2018 ମସିହାରେ। ଆଉ ଏବେ ପ୍ରେଜେଣ୍ଟଲି ମୁଁ ଅଛି ବ୍ରାଞ୍ଚ ମ୍ୟାନେଜର। ମୋର 1.5 ଇୟର ପରେ ବ୍ରାଞ୍ଚ ମ୍ୟାନେଜର ହେଇଯାଇଥିଲା। ଏବେ ଅଛି ମୁଁ ବାଲିଆପାଳ ବ୍ରାଞ୍ଚ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ବାଲିଆପାଳ ବ୍ରାଞ୍ଚରେ ପ୍ରେଜେଣ୍ଟଲି ବିଏମ୍ ଅଛି।
ଠିକ ଅଛି। ଆକ୍ଚୁଆଲି ଫାଷ୍ଟ ମୋର କହିବା କଥା ଉତ୍ତମ ଭାଇ ଯେ ଆମେ ଆକ୍ଚୁଆଲି ଯେତେବେଳେ ଏଫଏମ୍ କଲେଜରେ ପଢୁଥିଲୁ ଏଜ ଏ ଷ୍ଟୁଡେଣ୍ଟ ହିସାବରେ, ତ ସେ ଷ୍ଟୁଡେଣ୍ଟରୁ ବ୍ୟାଙ୍କ ମ୍ୟାନେଜର ହବା ପର୍ଯ୍ୟନ୍ତ ଯେଉଁ ଜର୍ଣ୍ଣି ଥିଲା, କ'ଣ ଷ୍ଟ୍ରଗଲ ରହିଥିଲା, କ'ଣ ସବୁ ଡିଷ୍ଟ୍ରାକ୍ସନ ଆସିଥିଲା? କାହିଁକିନା ଏବେ ଲାଇଫରେ ଯଦି ଦେଖିବା, ଆମର ସୋସିଆଲ ମିଡ଼ିଆ ହେଉଛି ଗୋଟେ ବଡ଼ ଡିଷ୍ଟ୍ରାକ୍ସନ, ମୋବାଇଲ ବି ଏମିତି ଅଛି, ବହୁତ କିଛି ଜିନିଷ ଅଛି, ଫ୍ୟାମିଲି, ଫ୍ରେଣ୍ଡ, ବହୁତ କିଛି ଜିନିଷ ଅଛି। ତ କ'ଣ ନାଇଁ କ'ଣ ଚ୍ୟାଲେଞ୍ଜେସ୍ ଥିଲା ସେ ସମୟରେ ଯେ ଷ୍ଟୁଡେଣ୍ଟରୁ ଗୋଟେ ବ୍ୟାଙ୍କ ମ୍ୟାନେଜର ହବା ପର୍ଯ୍ୟନ୍ତ?
ନିହାତି ଭାବରେ। ଆକ୍ଚୁଆଲି ମୁଁ ଯେତେବେଳେ ପ୍ରିପାରେସନ ଷ୍ଟାର୍ଟ କରିଥିଲି 2016 ମସିହା, ଆମର ମେ ମାସରେ ବୋଧେ ଏକ୍ଜାମ ସରିଥିଲା। ମେ ପରେ ମୁଁ ଜୁନ ଜୁଲାଇ ପାଖରୁ ଷ୍ଟାର୍ଟ କରିଥିଲି। ତ ଷ୍ଟାର୍ଟ କଲା ପରେ ସେତେବେଳେ ତ ଆକ୍ଚୁଆଲି 4G ସେତେବେଳେ ଜଷ୍ଟ ଟିକେ ଟିକେ ଲଞ୍ଚ ହଉଥିଲା। ମାନେ ଯୋଉ ଆପଣମାନେ ଜାଣିଥିବେ ଜିଓ, ସେତିକି ବେଳେ ଜିଓ ପ୍ରଥମ ଟାଇମ ପାଇଁ ମାନେ ନେଟୱାର୍କ ଆସିଥିଲା। ଆଉ ତ ସେଇଥିପାଇଁ ତ ମୋ ଯୋଉ କହିଲେ ଜ୍ୟୋତିର୍ମୟ, ଯୋଉ କଥା କହିଲେ କି ସୋସିଆଲ ମିଡିଆ କଥା, ତ ଆକ୍ଚୁଆଲି ସତରେ ମୁଁ ସେତେବେଳେ ସୋସିଆଲ ମିଡିଆରେ ବହୁତ ଦୂରେଇକି ଥିଲି। ମୁଁ ନିଜେ ନିଜର ଫେସବୁକ୍ ଆଇଡି ଡିଲିଟ କରିଥିଲି, ହ୍ୱାଟ୍ସଆପ ଅନଇନଷ୍ଟଲ କିମ୍ବା ଏନି ଅଦର ସୋସିଆଲ ମିଡିଆରେ ମୁଁ ପୁରା ହିଁ ପୁରା ବାହାରକୁ ଯାଇଥିଲି ହେଲା। କିନ୍ତୁ ମୁଁ ଏବେ କହିବିନି ପିଲାମାନଙ୍କୁ ସୋସିଆଲ ମିଡିଆରୁ ଦୂରେଇ ହେବା ପାଇଁ, କାହିଁକି ନା ଏବେ ଯୋଉ ଆମର ମାନେ ପ୍ରେଜେଣ୍ଟ ସିଚୁଏସନରେ ଗୋଟେ ସୋସିଆଲ ମିଡିଆ ଗୋଟେ ପିଲାମାନଙ୍କ ପାଇଁ ବହୁତ ବଡ ମାଧ୍ୟମ। ତମେ କାହା ସହିତ ହ୍ୱାଟ୍ସଆପ ରେ କଣ୍ଟାକ୍ଟ ହୁଅ କି କ୍ୱେଶ୍ଚନ ପେପର ଆଣ କିମ୍ବା କ୍ୱେଶ୍ଚନ କିଛି ଆଣ, ୟୁଟ୍ୟୁବ ରେ ତମେ ଷ୍ଟଡି ଭିଡିଓ ଦେଖ କିମ୍ବା ଫେସବୁକ ରେ ବି କୋଉଠି କଣ ସବୁ ଗ୍ରୁପ ଗୁଡା ରହୁଛି। ତ ମୁଁ କେବେ ବି ମନା କରିବିନି, ଏବେ ବି ମନା କରିବିନି ଯେ ସୋସିଆଲ ମିଡିଆରୁ ପୁରା ଦୂରେଇ ରୁହ। ମୁଁ ମାନୁଛି ମୁଁ କରିଥିଲି, କିନ୍ତୁ ମୁଁ ଏବେ କହିବିନି ପିଲାଙ୍କୁ। ସେତେବେଳେ ଆକ୍ଚୁଆଲି ସେତିକି ବି ସୋସିଆଲ ମିଡିଆର ଇମ୍ପାକ୍ଟ ନଥିଲା, ଥିଲା କିନ୍ତୁ ଏତେ ଇମ୍ପାକ୍ଟ ନଥିଲା। କିନ୍ତୁ ଏବେ ତ ବହୁତ ଇମ୍ପାକ୍ଟ ଅଛି ଆମର କମ୍ପିଟେଟିଭ ପାଇଁ। ଯାହା ଆମେ ସବୁ ଟିଚର ମାନଙ୍କ ସହିତ ଇଣ୍ଟରାକ୍ଟ ହଉଛେ, ହ୍ୱାଟ୍ସଆପ ଗ୍ରୁପ ରେ ହଉ କିମ୍ବା ଫେସବୁକ ଗ୍ରୁପ ରେ ହଉ କିମ୍ବା ୟୁଟ୍ୟୁବ ରେ ହଉ। ଏବେ ତ ଆପଣ ଦେଖୁଛନ୍ତି ଯୋଉ କୋଭିଡ ସିଚୁଏସନ ଚାଲିଛି, ତ ଅଫଲାଇନ କ୍ଲାସେସ୍ ବି ବନ୍ଦ, ସବୁଆଡେ ଅନଲାଇନ। ତେଣୁ ସୋସିଆଲ ମିଡିଆରୁ ଏବେ ଦୂରେଇ ହେଇକି ତ କିଛି କରିହବ ନାହିଁ, କିନ୍ତୁ ଆପଣ ସୋସିଆଲ ମିଡିଆଟାକୁ ସବୁବେଳେ ଆପଣଙ୍କର ଷ୍ଟଡି ପର୍ପସରେ ହିଁ ୟୁଜ କରନ୍ତୁ। ମାନେ ମୋର କେବଳ ହଁ, ମୁଁ କଣ କ୍ୱେଶ୍ଚନ ଟା ପାଇଁ ଦେଖିଲି କିମ୍ବା କଣ ବି ଗୋଟେ ଭିଡିଓ, ଷ୍ଟଡି ଭିଡିଓ ଆସିଲା ଦେଖିଲି, ୟାକୁ ଏଇ ଡାଉଟ ପଚାରିଲି, ସେଇ ପାଇଁ ୟୁଜ କରନ୍ତୁ। ତମେ ଯଦି ଆଉ ସେ ଚାଟିଂ, ହେଲୋ, ହାଏ, ଭାଇ ଏଗୁଡା ସବୁ ଯଦି ରହିବ, ୟା ସହିତ ତା ସହିତ ଚାଟିଂ ଫାଲତୁରେ। ଫାର୍ଷ୍ଟ କଥା ହେଲା, ଗୋଟେ କମ୍ପିଟେଟିଭ ଷ୍ଟୁଡେଣ୍ଟ ପାଇଁ each and every second is very important। ତ ସବୁବେଳେ ଚେଷ୍ଟା କରିବ ଯେମିତି ମୋର ଏଭ୍ରି ମିନିଟକୁ ମୁଁ ୟୁଟିଲାଇଜ କରିବି। ଆଉ ଯଦି ମୁଁ ସେଇ ମିନିଟକୁ ଯଦି ମୁଁ ମୋର ହ୍ୱାଟ୍ସଆପ ରେ ତା ସହିତ ଚାଟିଂ କଲି କିମ୍ବା ୟୁଟ୍ୟୁବ ରେ କିଛି ଅଲଗା ଭିଡିଓ ଦେଖିଲି।
ତ ବହୁତ ହିଁ ସେଇଟା ଇଫେକ୍ଟ ପକେଇବ। ଆଉ ଯୋଉ କଥା ହେଲା କି ଜ୍ୟୋତିର୍ମୟ ଭାଇ କହୁଥିଲେ କି ଯେ ମୁଁ କେମିତି ଗୋଟେ ବର୍ଷରେ ଚାକିରିଟା କଲି, ମାନେ ଗୋଟେ ବର୍ଷରେ ମୁଁ କ୍ରାକ୍ କଲି।
ସେଇଟା ଆକ୍ଚୁଆଲି ମୋର ନେକ୍ସଟ ସେଇଟା ଆକ୍ଚୁଆଲି ମୋର ନେକ୍ସଟ କ୍ୱେଶ୍ଚେନ୍ ଥିଲା ଯେ କ'ଣ ଏମିତି ଟିପ୍ସ ଅଛି ବା ସକ୍ସେସ୍ ପଏଣ୍ଟ ଅଛି, ଯୋଉଟା କି ବହୁତ ପିଲାମାନଙ୍କର ଯାଉଛି, ଡିଫରେନ୍ସ ଅଛି ନା ଯେ ଗୋଟେ ପିଲାର ଯାଉଛି, ସେଇ ସେମ୍ ପିଲା ସେମ୍ କଲେଜରେ ବାହାରି ଜଣଙ୍କର ସେ ଏକ୍ଜାମ କ୍ରାକ୍ କରିବା ପାଇଁ ଲାଗୁଛି 3 ବର୍ଷ 4 ବର୍ଷ, ଆଉ ଜଣଙ୍କର ଗୋଟେ ବର୍ଷ।
ଆକ୍ଚୁଆଲି
ତ ସେ ଡିଫରେନ୍ସ କ'ଣ କ'ଣ ରହିଛି ସକ୍ସେସ୍?
ନାଇଁ ଜ୍ୟୋତିର୍ମୟ, ମୁଁ ତମକୁ ଏଠି କହିବି, ତମେ ଯୋଉ କହିଲ 3-4 ବର୍ଷ, ଏମିତି ବି ପିଲା ଅଛନ୍ତି 7 ବର୍ଷ, 8 ବର୍ଷ, 10 ବର୍ଷ ହେଲାଣି ସେ ଲାଇନରେ ଅଛନ୍ତି।
ହୁଁ ହୁଁ
ମାନେ ତଥାପି ସେମାନଙ୍କର ଆଜି ଯାଏଁ କିଛି ହେଇନି। ତ ତାଙ୍କୁ ବି ଦେଖିଲେ ବହୁତ ଆମକୁ ମତେ ବି ବହୁତ ଖରାପ। ସେତେବେଳେ ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଯେତେବେଳେ କୋଚିଂ ଗଲି, ମୋ ମନକୁ ବି ଆସିଥିଲା, ଆରେ କଣ ଏମାନେ କଣ ଏତେ ଦିନ ଯାଏଁ ହେଲାଣି ପ୍ରିପେୟାର କରୁଛନ୍ତି, କଣ ବଜେଇ ପାରୁନାହାନ୍ତି? ମାନେ ଫାଷ୍ଟ ଯେତେବେଳେ ମୁଁ ଏଇଟା ମୋର ଜଷ୍ଟ ମାନେ ଷ୍ଟାର୍ଟିଂ କ୍ୟାରିୟର କଥା କହୁଛି, ମତେ ନିଜକୁ ଗୋଟେ ଇଏ ଲାଗିଲା, କଣ ଏମାନେ ଏଇଟା ଗୋଟେ ବସେଇ ପାରୁନାହାନ୍ତି। କିନ୍ତୁ ମୁଁ ଯେତେବେଳେ ଷ୍ଟାର୍ଟ କଲି, ତା ଭିତରକୁ ପଶିଲି, ଦେଖିଲି କମ୍ପିଟେଟିଭ ଟା କଣ ଇଏ ଅଛି, ତାପରେ ମୁଁ ଜାଣିଲି ନା ଭାଇ, ଏମାନେ ଯୋଉ ଅଛନ୍ତି ଏଟାରେ କିଛି ତାଙ୍କର କିଛି ବି ଭୁଲ ନାହିଁ। ଆଜିକା ମାନେ ଏବେ ସିଚୁଏସନ ଏମିତି ହେଲାଣି, କ୍ୱେଶ୍ଚନ ଏମିତି ଆସୁଛି, କମ୍ପିଟିସନ ଏତେ ବଢିଛି, ପୋଷ୍ଟ ଏତେ କମିଛି, ତା ଭିତରେ ଜବ୍ କରିବା ତ ବହୁତ ବଡ ବହୁତ କଷ୍ଟ। ଆଉ ତ ସେମିତି ମୁଁ ମୋ କଥା କହୁଛି, ମୁଁ କେମିତି ଗୋଟେ ବର୍ଷରେ ଯାହା ଭଗବାନ ଆଶୀର୍ବାଦରୁ ମୁଁ ଗୋଟେ ବର୍ଷରେ କ୍ରାକ୍ କରିଥିଲି। ତ ଆକ୍ଚୁଆଲି ମୋର ଯେତେବେଳେ ଷ୍ଟାର୍ଟିଂ କଲି ଗ୍ରାଜୁଏସନ ପରେ ଯେତେବେଳେ ଫାଷ୍ଟ ଫାଷ୍ଟ ଷ୍ଟାର୍ଟ କଲି, ଆମର ତ ଆକ୍ଚୁଆଲି ଆମେ ହେଲେ କମର୍ସ ଗ୍ରାଜୁଏସନ, ଆମ ପାଖରେ ଆକ୍ଚୁଆଲି ଗ୍ରାଜୁଏସନ ପରେ ବହୁତ କମ ଅପସନ ରହିଯାଇଥାଏ, ଆଇଦର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, MBA, ନହେଲେ ଏଇ ସବୁ କମ୍ପିଟେଟିଭ ଫିଲ୍ଡ, ଆଉ କିଛି ଆମ ପାଖରେ ଅପସନ ନଥାଏ। ତ ମୁଁ ଯେତେବେଳେ ଆକ୍ଚୁଆଲି ମୁଁ ଗୋଟେ ବହୁତ ମାନେ ଟିକେ ମାନେ ଲୋୟର ମିଡିଲ କ୍ଲାସ ବିଲଙ୍ଗ କରୁଥିଲି। ତ ମୋ ଘରେ ବି ମୁଁ ଦେଖିଲି ଯେ ମତେ ଧର ମୁଁ ଯଦି ଚାର୍ଟାର୍ଡ କରିବି, ଚାର୍ଟାର୍ଡ କରିବା ପାଇଁ ଆମକୁ ମିନିମମ୍ ଜ୍ୟୋତିର୍ମୟ କେତେ ଦରକାର, କେତେ ଟାଇମ ଦରକାର? 4ରୁ 5 ବର୍ଷ ଖଣ୍ଡେ ମିନିମମ୍ ଦରକାର ନା ନାଇଁ? ନିହାତି ଦରକାର। ତେଣୁ ମୁଁ ଦେଖିଲି ଯେ ମୋ ହାତରେ ସେତିକି ସମୟ ନାହିଁ, ମତେ ଯେମିତି ହେଲେ କିଛି ନା କିଛି ଗୋଟେ ଜବ୍ କରିବାର ଅଛି। ତ ସେଇଥିପାଇଁ ହିଁ ମୁଁ କେବଳ କମ୍ପିଟେଟିଭ ଲାଇନକୁ ଆସିଥିଲି। ଆଉ ଆସିବାରୁ ମୋର ମାନେ ଗୋଟିଏ ହିଁ ଲକ୍ଷ୍ୟ ଥିଲା, ମୁଁ ଗୋଟିଏ ବର୍ଷରେ ଏକ୍ଜାମ ସବୁ କ୍ରାକ୍ କରିବି। ଯାହା ବି ହଉ, ମୁଁ ସେମିତି ଟିକେ ମାନେ ଡେଡିକେଟେଡଲି ଆଉ ପେସନେଟଲି ପୁରା ଠିକ ଟାଇମକୁ ମାନେ ଟାଇମକୁ ୟୁଟିଲାଇଜ କରିକି ମୁଁ ଟିକେ ଆକ୍ଚୁଆଲି ପିଲାମାନେ ଗୋଟେ ମୁଁ ଏଇଠି କହିବି ତ ଆଉଟସାଇଡ ନେଗେଟିଭିଟିରୁ ଟିକେ ଦୂରେଇ ରୁହ, ହେଲା। ତମ ମୁଣ୍ଡରେ ମାନେ ସବୁ ଯୋଉ ଆମର ଏନଭାରମେଣ୍ଟ ତମକୁ ପୁରା ମାନେ ନେଗେଟିଭ କରିଦେବେ, କିନ୍ତୁ ତମେ ସେଇଠାରୁ ବହୁତ ଦୂର। ସେଇଥିପାଇଁ ମୁଁ କହୁଥିଲି ସୋସିଆଲ ମିଡିଆରେ ତମେ ଏଇ ସବୁ ପାଇଁ ପର୍ପଜ ପାଇଁ ଦୂରେଇ ରୁହ। ତ ତମେ କଣ୍ଟିନ୍ୟୁଅସଲି ଏଫର୍ଟ କର, ପ୍ରାକ୍ଟିସ କର, ଇଚ୍ ଆଣ୍ଡ ଏଭ୍ରି ସବଜେକ୍ଟକୁ 100% ଦିଅ, ନିଶ୍ଚୟ ତମର ବି ଗୋଟେ ବର୍ଷରେ ହବ, ଏଥିରେ କିଛି ବି ଇଏ ନାହିଁ।
ଯେ ଯୋଉମାନେ ବି ଏବେ ଆମ ଭିଡିଓ ଦେଖୁଛନ୍ତି, ଆମ କଥାବାର୍ତ୍ତା ଶୁଣୁଛନ୍ତି, ସେ ଆଇଦର ସିଏ ଯେକୌଣସି ବି କମ୍ପିଟେଟିଭ ଏକ୍ଜାମରେ ହୁଅନ୍ତୁ ନା କାହିଁକି, ବ୍ୟାଙ୍କିଙ୍ଗ ହଉ ବା ରେଲୱେ ହଉ ବା ଯେକୌଣସି ବି ପ୍ରକାର ହଉ, SSC exam ହଉ, ତ ତାଙ୍କ ପାଇଁ କ'ଣ ଟିପ୍ସ ଅଛି ଯେ ହଁ ଏଇ ସଜେସନ୍ କି ମୁଁ ଜଣେ ଯେଉଁ ପାଥରେ ଚାଲିଛି, ସେ ଜାଣିଛି ଯେ ଏ ରାସ୍ତା କେମିତି, କେତେ ସହଜ, କେତେ କଷ୍ଟ, ସେ ନିଜେ ହିଁ ଜାଣିଛି। ତ ତମ ମତରେ ଇଏ ଯେଉଁ କମ୍ପିଟେଟିଭ ଏକ୍ଜାମର କେମିତି କ'ଣ ଟିପ୍ସ ଅଛି ବା କେମିତି କ'ଣ ସର୍ଟକଟ୍ ଯଦି ଥାଏ ଯେ ଏ ରାସ୍ତାରେ ଗଲେ ସର୍ଟକଟ୍ ଇଜିଲି
ଆକ୍ଚୁଆଲି ହଁ, ଫାଷ୍ଟ କଥା ମୁଁ କହୁଛି ଏଠି ସର୍ଟକଟ, କମ୍ପିଟେଟିଭ ରାସ୍ତାରେ ଆକ୍ଚୁଆଲି ସର୍ଟକଟ କିଛି ନାହିଁ, ହେଲା। ମୁଁ ଏଇଟା ଆଗରୁ କ୍ଲିୟରିଫାଇ କରିଦଉଛି, ସର୍ଟକଟ ବୋଲି କିଛି ନାହିଁ। ତମକୁ ପରିଶ୍ରମ କରିବାକୁ ପଡିବ, ପ୍ରାକ୍ଟିସ କରିବାକୁ ପଡିବ, ମାନେ ଇଚ୍ ଆଣ୍ଡ ଏଭ୍ରି ମିନିଟ ତମେ ୟୁଟିଲାଇଜ କରିବାକୁ ପଡିବ। ଆଉ ଗୋଟେ କଥା ହେଲା, ମୁଁ ଯୋଉ ଟିପ୍ସ କଥା କହିଲ, ଟିପ୍ସ କଣ ଦେବି? ଆଜିକାଲି ମାନେ ଯେମିତି ବର୍ତ୍ତମାନ ପ୍ରେଜେଣ୍ଟଲି ଯେମିତି କମ୍ପିଟେଟିଭ ସିଚୁଏସନ ହେଲାଣି, ମୁଁ ଯେତେବେଳେ ଫାଷ୍ଟ କଥା କହୁଛି, ମୁଁ ଯେତେବେଳେ 2016ରେ କୋଚିଂ ନେବା ଷ୍ଟାର୍ଟ କଲି, ସେତେବେଳେ SBI clerical first post ବାହାରିଥିଲା 20,000, ଅଲ୍ ଇଣ୍ଡିଆରେ 20,000 ପୋଷ୍ଟ ବାହାରିଥିଲା 2016 ମସିହାରେ 20,000। ମୁଁ ସେତେବେଳେ ମୋର ଆକ୍ଚୁଆଲି ସେତେବେଳେ SBI clerk 21 age ମାଗୁଥିଲା, ମୋର ସେତେବେଳେ 21 ଏଜ୍ ହେଇନଥିଲା ବୋଲି ମୁଁ ସେଟାକୁ ଆପ୍ଲାଏ କରିନଥିଲି। ତ ତାପରେ 2018ରେ ବାହାରିଲା 8,000 ବୋଧେ, ମୋ ମନେ ପଡୁନି ଠିକ, 8,000। ତାପରେ କରେଣ୍ଟଲି 2021ରେ ବାହାରିଛି 5,000 ପୋଷ୍ଟ। ତା ଭିତରେ ଓଡିଶା ପିଲାଙ୍କ ପାଇଁ ଅଛି 75ଟା ଟୋଟାଲ, ସେଥିରେ ଜେନେରାଲ 31 ଆଉ ଏମିତି ସବୁ SC ST ଅଛି। ତ ବର୍ତ୍ତମାନ ଯୋଉ ରେଟରେ କମ୍ପିଟିସନ ଟା ବଢୁଛି ଆଉ ଯୋଉ ରେଟରେ ଆମର ଯୋଉ ଭେକେନ୍ସି କମି କମି ଚାଲିଛି, 2016ରୁ 2020, 4 ବର୍ଷ ଭିତରେ 8,000ରୁ ପାଞ୍ଚ, ସରି, 20,000ରୁ 5,000, ଚାରି ମାନେ କେତେ, 75% ଲେସ୍ ପୋଷ୍ଟ ବାହାରୁଛି। ତ ସେଇ ଅନୁସାରେ ପିଲା କମୁଛନ୍ତି କି? ପିଲା ପ୍ରତିବର୍ଷ ଆଡ ହଉଛନ୍ତି। ପ୍ରତିବର୍ଷ ବହୁତ କମ ପିଲା ବାହାରୁଛନ୍ତି, ବହୁତ ପିଲା ଆଡ ହଉଛନ୍ତି। ତ ଆମକୁ ଆମର ଯୋଉ ପ୍ରାକ୍ଟିସ, ଆମର ଯୋଉ ଏଫର୍ଟ, ସେଇ ହିସାବରେ ଦବାର ଅଛି। ଆମେ ଭାବିବା ଯେ କେମିତି ଯେ ଆର ବର୍ଷ ସିନା ମୋର 200ଟା ପୋଷ୍ଟ ଥିଲା, ହେଲାନି, ତ ମୁଁ ଭାବିବି ଯେ ନା, ଏଥର 200ଟା ପୋଷ୍ଟ ଥିଲା, ହେଲାନି, ନେକ୍ସଟ ଇୟର ବୋଧେ ଟିକେ ଅଧିକ ପୋଷ୍ଟ ବାହାରିବ, ମୋର ହେଇଯିବ। କିନ୍ତୁ ଫାର୍ଷ୍ଟ କଥା ହେଲା, ଏଠି ପୋଷ୍ଟ ତ କମି ଯାଉଛି, ତା ସହିତ ଏଠି କମ୍ପିଟିସନ ବଢୁଛି। କେମିତି ନା ପିଲା ପ୍ରତିବର୍ଷ କିଛି, ଏବେ ତ ମାନେ ତମେ ଦେଖ, ପ୍ରତିବର୍ଷ ମାନେ 10ଟା ଗ୍ରାଜୁଏସନ ପିଲାକୁ ତମେ ଉଠାଅ, ତା ଭିତରେ ଛଅ ଜଣ କି ସାତ ଜଣ କମ୍ପିଟିଟିଭ ଲାଇନ, ଆଉ ଚାରି ପାଞ୍ଚ ଜଣ, ତିନି ଜଣ ତାର ଅଲଗାରେ ଯାଉଛନ୍ତି।
ମ୍ୟାକ୍ସିମମ୍ ପିଲା କମ୍ପିଟେଟିଭ ହିଁ ନଉଛନ୍ତି।
ତେଣୁ କମ୍ପିଟିସନ ତ ବହୁତ ବଢୁଛି। ହଁ, ତେଣୁ କମ୍ପିଟିସନ ସହିତ ଆମକୁ ତାଳ ଦେଇକି ଚାଲିବାର ଅଛି, ଆମକୁ ସେଇ ଲେଭେଲରେ ପହଞ୍ଚେଇବାର ଅଛି। ଗୋଟେ କଥା ହେଲା ଯେ ଆମେ ତ ବହୁତ ପିଲା ଅଛନ୍ତି, ମୁଁ ଯୋଉମାନେ ପ୍ରାକ୍ଟିସ କରୁଛେ, ମୁଁ ତାଙ୍କୁ କହୁଛି, ଯୋଉମାନେ ପ୍ରାକ୍ଟିସ କରୁଛେ, ଯୋଉମାନେ ଏକ୍ଜାମ ଦଉଥିବେ ଆଗରୁ, ମୁଁ ବହୁତ ପିଲା ମୁଁ ଦେଖିଛି, ମୋର ବି ସାଙ୍ଗମାନେ ଅଛନ୍ତି, ସେମାନେ ସବୁ ରୁମ ରେ ଯୋଉ ପ୍ରାକ୍ଟିସ କରୁଛନ୍ତି, ବହୁତ ବଢିଆ କରୁଛନ୍ତି। ମ୍ୟାଥ ବହୁତ ବଢିଆ କରିଦଉଛନ୍ତି, ରିଜନିଂ ବହୁତ ବଢିଆ କରିଦଉଛନ୍ତି, ଇଂଲିଶ ବହୁତ ବଢିଆ କରିଦଉଛନ୍ତି। କିନ୍ତୁ ଏକ୍ଜାମ ହଲରେ ଯେତେବେଳେ ସେମାନେ ଯାଉଛନ୍ତି, ତାଙ୍କର ପରଫରମାନ୍ସ ଟା ହଉନି, ସେଇ ଲେଭେଲରେ ହଉନି ଯେମିତି ସେମାନେ ରୁମରେ ପରଫର୍ମ କରୁଛନ୍ତି। ମାନେ ଆମେ ଜାଣିଛୁ, ଅନଲାଇନ, ଆମେ ଯୋଉ ଅନଲାଇନ ଟେଷ୍ଟ ଦଉଛୁ ଲାପଟପରେ ବସିକି ରୁମରେ, ପିଲାମାନେ, ମୋର ଗୋଟେ ସାଙ୍ଗଟା ଅଛି, ମୁଁ ତା ନାଁ ମେନସନ କରୁନି, ସେ ଯେତେବେଳେ ରୁମରେ ଟେଷ୍ଟ ଦଉଛି, ସେ ବହୁତ ବେଟର କରୁଛି। ମୁଁ ତାକୁ ସବୁବେଳେ ମତେ କୁହେ, ମୋର ଆଜି ଟେଷ୍ଟ ଦେଲି, ମୋର ଏତିକି ରହିଲା। ମୁଁ ତାକୁ କୁହେ, ଏଥର ତୋର ତାହେଲେ ହେଲା, ଆଉ ଏଇ ବର୍ଷ ତୋର ହେଲା ଆଉ। କିନ୍ତୁ ଅନଫର୍ଚୁନେଟଲି ସେ ଯେତେବେଳେ ଏକ୍ଜାମ ଦେଇକି ଯାଏ, ବହୁତ କମ ଆସେ, ମାନେ କଟଅଫ ଠାରୁ ବହୁତ ଦୂରରେ ଥାଏ। ସେଇ ଜିନିଷଟା ମୁଁ ତାକୁ ଷ୍ଟଡି କଲି ଯେ ତାର ଆକ୍ଚୁଆଲି କଣ ପ୍ରୋବ୍ଲେମ ହଉଛି। ଏଇଟା ଆକ୍ଚୁଆଲି ଏକ୍ସପିରିଏନ୍ସ ଟା ପିଲାମାନେ ଜାଣିକି ରଖ, ଏଇଟା ଗୋଟେ ବହୁତ ବଡ ନେଗେଟିଭିଟି ଆମକୁ। ଆମେ ଯେତେବେଳେ ଏକ୍ଜାମ ସେଣ୍ଟରକୁ ଯାଉଛେ, ହେଲା, ଆମେ ଯେତେବେଳେ ଯାଇ ପହଞ୍ଚୁଛେ, ଧରିନିଅ ତମର ଏଇଟା ସେକେଣ୍ଡ ଆଟେମ୍ପ୍ଟ ହେଲା, ସେଠି ଏକ୍ଜାମ ହଲରେ ଏମିତି ବି ପିଲା ଅଛନ୍ତି ଯୋଉମାନେ ତାଙ୍କର 10ତମ ଆଟେମ୍ପ୍ଟ ଦେବା ପାଇଁ ଆସିଛନ୍ତି, କିଏ 11ତମ ଆଟେମ୍ପ୍ଟ ଦେବା ପାଇଁ ଆସିଛନ୍ତି, କିଏ 8 ଥର, ମାନେ ଆମଠୁ ବି ବହୁତ ସିନିୟର ଏଜ ଅଛନ୍ତି, ବହୁତ ଜୁନିୟର ଏଜ ଅଛନ୍ତି। ତ କିଛି ଜଣ ପିଲାଙ୍କର କଣ ହୁଏ ନା, ଏକ୍ଜାମ ସେଣ୍ଟରକୁ ପହଞ୍ଚିଲା ପରେ ତାଙ୍କର ମୋରାଲ ବହୁତ ଡାଉନ ହେଇଯାଏ। ଏମିତି କି ଆରେ, କେତେ ବଡ ବଡ ସବୁ ଆସୁଛନ୍ତି ସେମାନେ, ଏତେ ଦିନ ହେଲା ସେମାନେ ଚାକିରି ପାଇନାହାନ୍ତି, ମୁଁ ତ ଏଇ ତ ଷ୍ଟାର୍ଟ କଲି, ମୋର କଣ ହବ? ତ ସେଇଠି ହିଁ ତାଙ୍କର ମୋରାଲ ଟା ଡାଉନ ହେଇଯାଏ। ଆଉ ଯାହା ଫଳରେ ସେ ଯୋଉ ରୁମ ରେ ତାର ଅନବରତ ପରିଶ୍ରମ, ଅନବରତ ପ୍ରାକ୍ଟିସ କରେ, ସେ ଯୋଉ ଏକ୍ଜାମ ଟାଇମ ଯୋଉ ୱାନ୍ ଆୱାର ଟା, ସେଇଠି ସେ ଡିମୋଟିଭେଟ ହେଇଯାଏ ଆଉ ତା ରେଜଲ୍ଟ ବହୁତ ଖରାପ ହେଇଯାଏ। ତେଣୁ ତମେ ଘରେ ଯେତେ ପ୍ରାକ୍ଟିସ କର, ଯାହା ବି କର, ଏକ୍ଜାମ ର ୱାନ୍ ଆୱାର ହେଲା ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେଇଟାକୁ ବହୁତ ତମେ କେୟାରଫୁଲି ହ୍ୟାଣ୍ଡେଲ କରିବ, ଏଇସବୁ ଜିନିଷରୁ ନିଜକୁ ଦୂରେଇ ରଖିବ ଯେ ହଁ, ଆରେ ଶୁଣ, କଥାଟା ହେଲା ପୋଷ୍ଟ ଅଛି, ଧର ଯୋଉ 100ଟା ପୋଷ୍ଟ ଅଛି, ତ ସେ ବି କମ୍ପିଟ କରୁଛନ୍ତି, ତମେ ବି କମ୍ପିଟ କରୁଛ, ତମକୁ ସେ ଗୋଟେ ହିଁ ପୋଷ୍ଟ ନବାର ଅଛି, ତମକୁ ତାର ପୋଷ୍ଟ ନବାର ଅଛି। ତ ସେ ହେଲା କଥା। ତେଣୁ ତମେ କେବେ ବି ଡିମୋଟିଭେଟ ହୁଅନି। ଯାଅ, ଏକ୍ଜାମ ହଲକୁ ଯାଅ, ଆରାମସେ ଏକ୍ଜାମ ଦିଅ, ପ୍ରାକ୍ଟିସ, ପ୍ରାକ୍ଟିସ, ପ୍ରାକ୍ଟିସ ପୁରା। ଏଇଟା ହେଲା ଗୋଟେ ସକ୍ସେସ ମନ୍ତ୍ରା ଯାହାକୁ କହନ୍ତି କମ୍ପିଟେଟିଭ ରେ। ମୁଁ ଖାଲି କହୁନି, ଆପଣ ଯୋଉ ବି ଭିଡିଓ ଦେଖିବେ କମ୍ପିଟେଟିଭ ରେ, ସେମାନେ ଆପଣଙ୍କୁ ଏଇ କଥା ହିଁ କହିବେ, practice, practice and practice. Practice ଛଡା ଏଠି କିଛି ବି ସର୍ଟକଟ ନାହିଁ।
କଥାଟା କହୁଛି, ଧନ୍ୟବାଦ ଯେ ଯାହା ହଉ ନିଜର କିଛି ଭ୍ୟାଲୁଏବୁଲ ଟିପ୍ସ ଦେଇଥିବା ଯୋଗୁଁ, ନିଜର ଏକ୍ସପିରିଏନ୍ସକୁ ସେୟାର କରିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।
ଆକ୍ଚୁଆଲି ହଁ, ଜ୍ୟୋତିର୍ମୟ, ହଁ, ମୁଁ ତମ ସାର ମୁଁ ଲାଷ୍ଟରେ ଆଉ ଦି ଲାଇନ ଖାଲି କହିବି, ବାସ୍, ତାପରେ ସରିବା।
ଠିକ ଅଛି। ହୁଁ ହୁଁ
ତ ଆକ୍ଚୁଆଲି ଗୋଟେ କଥା ହେଲା, ଯୋଉ କମ୍ପିଟେଟିଭ କଥା ହେଲା, ତ ତମେ ଗୋଟେ କାମ, ମାନେ ଯଦି ଆମେ ଦେଖିବା, 10ଟା ପିଲା ଦେଇକି ଦିଅ ପାଇଲା, ଧର ଯୋଉ ଆମେ 10ଟା ପିଲାକୁ ଉଠେଇବା, ତା ଭିତରେ ତମେ ଦେଖ 9 କିମ୍ବା 9.5 ପରସେଣ୍ଟେଜ ଏମିତି, ମାନେ ସରି, 90ରୁ 95% ପିଲା ଏମିତି ବାହାରିବେ, ଯୋଉମାନେ ମାନେ ବାହାରିବେ କି ଯୋଉମାନେ ଷ୍ଟ୍ରଗଲ କରିକି ହିଁ ଆସିଛନ୍ତି। 5% ଖଣ୍ଡେ ୱିଦାଉଟ୍ ଷ୍ଟ୍ରଗଲରେ କିଛି କିଛି ବହୁତ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଥାଆନ୍ତି, ସେମାନଙ୍କର ମାନେ ସେତିକି ପରିଶ୍ରମ କରିବା ପାଇଁ ପଡେନି, ହେଇଯାଏ। ସେମିତି ବହୁତ ରେୟାର, କିନ୍ତୁ 95% ପିଲା ଷ୍ଟ୍ରଗଲ କରିକି ଆସିଥାନ୍ତି, ବହୁତ ବର୍ଷ ଟ୍ରାଏ କରୁଥାନ୍ତି, କରୁଥାନ୍ତି, କରୁଥାନ୍ତି। ତ ଯୋଉମାନେ ଆକ୍ଚୁଆଲି କମ୍ପିଟେଟିଭ ଜବ୍ ପାଇବା ପାଇଁ ହେଲେ ତୁମକୁ ଷ୍ଟ୍ରଗଲ କରିବା ପାଇଁ ପଡିବ। ଏଇଟା ଗୋଟେ ମଷ୍ଟ। ଯିଏ ଯେତିକି ଷ୍ଟ୍ରଗଲ କରିଛି, ସେ ସେତିକି ଜଲ୍ଦି ଜବ୍ ପାଇଛି। ଆଉ ମାନେ ତମର ଯୋଉ ଡେଡିକେସନ ଟା କେମିତି ଆସିବ? ଡେଡିକେସନ ଟା ହେଲା how desperately you need the job। ମାନେ ତମେ କେତେ କେତେ ନିଡି ଜବ୍ ପାଇଁ, ସେଇଟା ହିଁ ତମର ଡେଡିକେସନ ହିଁ ଆସିବ ତମକୁ। ମୁଁ ଯୋଉ କହୁଥିଲି, ମୁଁ ଜାଣିଥିଲି ଯେ ମୋ ଫ୍ୟାମିଲି ମତେ ବେଶୀ ଦିନ ସପୋର୍ଟ କରିପାରିବେ ନାହିଁ, ମତେ ଯେମିତି ହେଲେ ବି କିଛି ଗୋଟେ ଜବ୍ କରିବାକୁ ଅଛି। ତେଣୁ ଡେଡିକେସନ ଟା ସେଇଥିପାଇଁ ମୋ ଇଏରୁ ଆସିଥିଲା ଯେ ମତେ ଗୋଟେ ବର୍ଷରୁ ହାର୍ଡଲି 2 ବର୍ଷ ଭିତରେ କିଛି କିଛି କରିବାର ଅଛି। ତ ମୋ ଦେହରେ, ମାନେ ମୋ ଇଏରେ ଗୋଟେ ଆସିଲା କି ମୁଁ ଏନି ହାଉ ମତେ କ୍ରାକ୍ କରିବାର ଅଛି। ସେଇଟା ହେଲା ଡେଡିକେସନ। ତ ନିଜ ଭିତରୁ ଡେଡିକେସନ ଟା ଆସିବାର ଅଛି, how desperately you need the job. That's it, thank you.